ଆଜିଠାରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସଭାଘର। ଏ ସଭାଘର କିପରି କାର୍ଯ୍ୟ କରିବ, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନେ ଏହାର ଉପଲବ୍ଧି କିପରି ଭାବରେ ପାଇପାରିବେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ସାର୍ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା କନକ ନ୍ୟୁଜ୍କୁ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ମୁଖ୍ୟମନ୍ତ୍ରୀଙ୍କ ସଭାଘର, ମୁଖ୍ୟମନ୍ତ୍ରୀ ସଭାଘର ଯେଉଁଟା ଆପଣ କହୁଥିଲେ, ସାର୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କେମିତି ଲୋକମାନେ ଏହାର ଉପଲବ୍ଧି ପାଇପାରିବେ?
ଶୁଣନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟମାନେ ହେଉଛନ୍ତି ମାନ୍ୟବର ବିଧାୟକ ଆଉ ମାନ୍ୟବର ସାଂସଦ। ତା ଛଡ଼ା ସରକାର ଅନେକ ମାନେ ବିଭିନ୍ନ ଅଞ୍ଚଳରୁ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ନୋମିନେଟ୍ କରିଥାନ୍ତି। ତେଣୁ ଆମେ ତୃଣମୂଳ ସ୍ତରର ପ୍ରପୋଜାଲ୍ ଗୁଡ଼ାଏ ପାଉ। ଦେଖିଥିଲି ବିଭିନ୍ନ ଜାଗାରେ ଟୁର୍ କଲା ପରେ ଯେ କଲ୍ୟାଣ ମଣ୍ଡପ ଆଉ ଯେଉଁ କମ୍ୟୁନିଟି ସେଣ୍ଟର ହେଇଛି ସେଗୁଡ଼ାକ ଟିକେ ନନ୍ ଷ୍ଟାଣ୍ଡାର୍ଡ଼ ହେଇଛି। କେଉଁ ଜାଗାରେ ଖୋଲା ହେଇକରି ଅଛି, କେଉଁଠି ଛୋଟ ଘର ହେଇଛି, ତାର ଫ୍ୟାସିଲିଟିଜ୍ ନାହିଁ, ଟଏଲେଟ୍ସ ନାହିଁ, କିମ୍ବା ତାପରେ electricity, water supply, regular maintenance ମଧ୍ୟ ତାର ପ୍ରୋଭିଜନ୍ ନାହିଁ, ତାର କିଛି ଓନରସିପ୍ ମଧ୍ୟ ଟିକେ ଲିଙ୍କେଜେସ୍ ଅସୁବିଧା ଥିଲା। ତା ଛଡ଼ା ଗୁଡ଼ାଏ ଏକ୍ସଟର୍ନାଲ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଦରକାର, ରୋଡ଼ କନେକ୍ଟିଭିଟି ଦରକାର, ଟିକେ ଲ୍ୟାଣ୍ଡସ୍କେପିଂ ଦରକାର, ଟିକେ ପ୍ରୋଟେକ୍ସନ୍ ଦରକାର, ବାଉଣ୍ଡ୍ରି ୱାଲ୍ ଦରକାର। ତେଣୁ ଗୋଟେ ସୁଚିନ୍ତିତ ଗୋଟେ ପରିକଳ୍ପନା କରାଗଲା WDCରେ ଯେ ଯେତିକି କଲ୍ୟାଣ ମଣ୍ଡପ ଆଉ କମ୍ୟୁନିଟି ସେଣ୍ଟର ବର୍ତ୍ତମାନ ତିଆରି ହେଉଛି, ଇନକମ୍ପ୍ଲିଟ୍ ଅଛି, ତାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ଡିଜାଇନରେ କରିବା। ଆଉ ସେଇ ଯେଉଁ ପ୍ରକଳ୍ପ ମାନେ କରିବା, ତାର ଯେଉଁ ମାନଟା ବଢ଼େଇବା, ସେ ଯେମିତି ଭଲ ଏୟାର ମାନେ ୱେଲ୍ ଭେଣ୍ଟିଲେଟେଡ଼, ଇଲେକ୍ଟ୍ରିସିଟି ଆଉ ୱାଟର ସପ୍ଲାଏ ଥିବା, ଟଏଲେଟ୍ ଥିବା, ବରଣ୍ଡା ଥିବ, ଟିକେ ପାର୍କିଂ ପାଇଁ ଜାଗା ଥିବ, ଲୋକ କଂଗ୍ରିଗେସନ୍ କଲେ ଆଉଟଡୋର୍ ମଧ୍ୟ କିଛି ଜାଗା ଥିବ, ସେଭଳିଆ ଜାଗାରେ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ପ୍ରାୟ 2000 କଲ୍ୟାଣ ମଣ୍ଡପ କମ୍ୟୁନିଟି ସେଣ୍ଟର ବର୍ତ୍ତମାନ ତିଆରି ହେଉଛି କିମ୍ବା ହେବାକୁ ଯାଉଛି। ତାକୁ ଆମେ ବ୍ରାଣ୍ଡିଂ କରିଛୁ ମୁଖ୍ୟମନ୍ତ୍ରୀ ସଭାଘର, ଏବଂ ଏଇଟା ବହୁତ ହି ପପୁଲାର ପ୍ରୋଗ୍ରାମ ଏଇଟା। ଆଉ ଏଇଟା ଡିସେମ୍ବର 23 ସୁଦ୍ଧା ମୁଁ ଭାବୁଛି ପ୍ରାୟ 1000 ତ କମ୍ପ୍ଲିଟ୍ ହେଇଯିବ। ଆଉ ବାଇ ଆନାଦର 6, ତାପରେ 6 ମାସ ଭିତରେ ଆମର 2000 ଗାଁ, ଆମର ପ୍ରାୟ 12,000 ଗାଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେଥିରୁ 2000 ଗାଁରେ ମଡ଼ର୍ଣ୍ଣ ଫ୍ୟାସିଲିଟି ଯେମିତି ସହରରେ ଅଛି କଲ୍ୟାଣ ମଣ୍ଡପ ସେମିତି ହେଇପାରିବ।
ସାର୍, ବିଶେଷ କରିକି କେତେ କମ୍ ବ୍ୟୟବରାଦ ରହିବ ଯେ ଖର୍ଚ୍ଚ କରିବା?
ଏଇ ଆମର ବଜେଟ୍ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 23-24 ବଜେଟ୍ରେ ବଢ଼େଇକିରି 325 କ୍ରୋର୍ସ କରିଛନ୍ତି ଏବଂ ସ୍ପେସିଫିକାଲି 125 କ୍ରୋର୍ସ ଦେଇଛନ୍ତି ଏଇ ଯୋଜନା ପାଇଁ। ତେଣୁ ଅର୍ଥର କିଛି ଅସୁବିଧା ରହିବ ନାହିଁ। ଆପଣ ଜାଣିଥିବେ ଆଜି ଫର୍ ଏକ୍ଜାମ୍ପଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 3-4ଟା ବଡ଼ state of the art auditorium ଉଦ୍ଘାଟନ କଲେ, ଆଜି କଲେ। ଗଙ୍ଗାଧର ମେହେର ୟୁନିଭର୍ସିଟି ଭିତରେ ଗୋଟେ 1200 କାପାସିଟି ଅଡ଼ିଟୋରିୟମ୍ ଉଦ୍ଘାଟନ କଲେ, ଯେଉଁଟାକି ଆମର ଗଙ୍ଗାଧର ମେହେର କଲେଜ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଭାବରେ ୟୁଟିଲିଟି ଆଣିବ। ତା ଛଡ଼ା ସମ୍ବଲପୁର ସହର ପାଇଁ ମଧ୍ୟ ହେଇପାରିବ, ବହୁତ ବଡ଼ ଅଡ଼ିଟୋରିୟମ୍। କୁଚିଣ୍ଡାରେ ମଧ୍ୟ ସେଭଳିଆ ଗୋଟେ ଅଡ଼ିଟୋରିୟମ୍ କରାଗଲା କଲେଜ ପାଇଁ ଏବଂ ଦେବଗଡ଼ରେ କରାଗଲା। ଆମେ ବଡ଼ ବଡ଼ ଅଡ଼ିଟୋରିୟମ୍ ଯଦି କରିପାରିବା ସହରାଞ୍ଚଳ ପାଇଁ, ଗ୍ରାମବାସୀମାନଙ୍କ ପାଇଁ ମଧ୍ୟ କରିବାକୁ ପଡ଼ିବ। ଆଉ ଗ୍ରାମରେ ମଧ୍ୟ ବର୍ତ୍ତମାନ ଜାଗା ନାହିଁ। ଆଉ ବାହାଘର, ବ୍ରତ, ଉତ୍ସବ ପ୍ରକାର ଏଭଳିଆ ସନ୍ଧ୍ୟାବେଳେ ଯେଉଁ ତାଙ୍କର କୀର୍ତ୍ତନ ଦଣ୍ଡ ଯାହା ହେଉଛି ତା ପାଇଁ ଜାଗା ଦରକାର। ତେଣୁ ଏ ମୁଖ୍ୟମନ୍ତ୍ରୀ ସଭାଘର ଇନିସିଏଟିଭଟା ବୋଥ୍ ଆଉଟଡୋର୍ ଆଉ ଇନଡୋର୍ ଆମେ କରୁଛୁ, ଆଉ ଲୋକମାନେ ୟାର ଉପଲବ୍ଧି ବହୁତ ପାଇବେ।
ସାର୍, ନିଶ୍ଚିତ ଭାବରେ ଗୋଟେ କଥା କୁହାଯିବ, ଯେମିତି କଲ୍ୟାଣ ମଣ୍ଡପ ଆଗରୁ ଥିଲା, ଲୋକମାନେ ବିଭିନ୍ନ କାର୍ଯ୍ୟ କରୁଥିଲେ, ବିବାହର ବ୍ରତଘର ଯେମିତି କହିଲେ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, କିନ୍ତୁ ଇଏ ଟିକେ ସାର୍ ଆହୁରି ଉନ୍ନତ ହେଇପାରିବ, ଲୋକମାନେ ଉପଲବ୍ଧି ପାଇପାରିବେ, ଯେଉଁଟା ଆପଣ କହିଲେ ଇନଡୋର୍ ଏବଂ ଆଉଟଡୋର୍ରେ କ'ଣ କ'ଣ ସାର୍ ବିଭିନ୍ନ ଡିଜାଇନ୍ କରାଯିବ କି ସେମିତି କିଛି?
ଶୁଣନ୍ତୁ, ଆମର ଗୁଡ଼ାଏ ଜାଗାରେ ବହୁତ ଛୋଟ ସାଇଜ୍ର ଭବନ, ମାନେ ତାକୁ କଲ୍ୟାଣ ମଣ୍ଡପ କହୁଛନ୍ତି କିନ୍ତୁ ଛୋଟ ରୁମ୍ ଭଳିଆ କରିଛନ୍ତି। ତେଣୁ ନନ୍ ଷ୍ଟାଣ୍ଡାର୍ଡ଼ କନଷ୍ଟ୍ରକ୍ସନ୍ ହେଇଯାଇଛି, ତାକୁ ଆମେ କଷ୍ଟମାଇଜ୍ କରିକିରି ରେଟ୍ରୋଫିଟିଂ କରିବୁ। ଯେଉଁଠି ଛୋଟ ହେଇଛି ତାକୁ କିଛି ଷ୍ଟ୍ରକ୍ଚରାଲ ସଲ୍ୟୁସନ୍ ବାହାର କରିକିରି ବଡ଼ କରିବା ପାଇଁ ଚେଷ୍ଟା କରିବୁ। ଆଉ ଷ୍ଟାଣ୍ଡାର୍ଡ଼ ଆଗାମୀ ଦିନରେ ତ ଡେଫିନେଟଲି ଷ୍ଟାଣ୍ଡାର୍ଡ଼ ଡିଜାଇନ୍ କରିବୁ, ଆଉ ଯେଉଁଠି ଆଗରୁ ହେଇଯାଇଛି ତାକୁ ରେଟ୍ରୋଫିଟିଂ କରିବାକୁ ପଡ଼ିବ।
ଯେତିକି ସୁବିଧା ଲୋକମାନେ ପାଉଥିଲେ ଆଉ ଟିକେ ଭଲ ପାଇପାରିବେ।
ଡେଫିନେଟଲି ପାଇବେ, ବେଶୀ ପାଇବେ। ଏଇଟା ଅଲରେଡ଼ି ଭେରି ପପୁଲାର ଇନିସିଏଟିଭ୍ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଆମେ ତ ଆଜି ଲଞ୍ଚ ହେଲା ଏଇ ବ୍ରାଣ୍ଡିଂଟା, କିନ୍ତୁ ଆମର ପ୍ରାୟ 66 ମୁଖ୍ୟମନ୍ତ୍ରୀ ସଭାଘର ଆଜିକା ଦିନରେ କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ରାୟ 1000 ସେଭଳିଆ ପ୍ରପୋଜାଲ୍ ଆମ ପାଖରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଅଛି।
ଯାହା ଆଲୋଚନା କରୁଥିଲେ ସାର୍ଙ୍କ ସହିତ ଯେ ମୁଖ୍ୟମନ୍ତ୍ରୀ ସଭାଘର ଲୋକମାନଙ୍କ ପାଖରେ ନୂଆ ରୂପରେ ଏକ ପ୍ରକାର ଟିକେ ପହଞ୍ଚିବ, ଲୋକମାନେ ଆକୃଷ୍ଟ ହେବେ। ବିଶେଷ କରି ଯେଉଁଭଳି ସୁବିଧା ଆଗରୁ ମିଳୁଥିଲା ତାଠାରୁ ଆହୁରି ଭଲ ସୁବିଧା ମିଳିପାରିବ। ଲୋକମାନେ ତାଙ୍କର ଯେଉଁ ରହିଛି, ଆପଣ ଦେଖିବେ ବିବାହର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ, ଯେଉଁ ସବୁ କଲଚରାଲ କାର୍ଯ୍ୟକ୍ରମ ହେଉ, ଏସବୁ ଜିନିଷର ନୂଆ ଉପଲବ୍ଧି ପାଇପାରିବେ। ଭୁବନେଶ୍ୱରରୁ କ୍ୟାମ୍ପସ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।